ନମସ୍କାର। ଆର୍ଟିକିଲ୍ 342 ଭାରତୀୟ ସମ୍ବିଧାନର ଏବେ ନ୍ୟୁଜ୍ରେ ଅଛି। ଆର୍ଟିକିଲ୍ 342ରେ କହୁଛି କ'ଣ? ଆର୍ଟିକିଲ୍ 342 କହୁଛି କି ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଚାହିଁଲେ କୌଣସି ଟ୍ରାଇବ୍କୁ ସେଡ୍ୟୁଲ୍ ଟ୍ରାଇବ୍ର ମାନ୍ୟତା ଦେବା ପାଇଁ ସ୍ପେସିଫାଏ କରିପାରିବେ। ଅର୍ଥାତ୍ ଯଦି କୌଣସି ଟ୍ରାଇବ୍ ଭାରତର କୌଣସି ସମୟରେ ଯଦି ସେଡ୍ୟୁଲ୍ ଟ୍ରାଇବ୍ ଲିଷ୍ଟରେ ନଥାନ୍ତି, ତାହେଲେ ପ୍ରେସିଡେଣ୍ଟ ସେ ଟ୍ରାଇବ୍କୁ ସେଡ୍ୟୁଲ୍ ଟ୍ରାଇବ୍ର ଆଖ୍ୟା ଦେବେ ଏବଂ ସେଡ୍ୟୁଲ୍ ଟ୍ରାଇବ୍ର ଆଖ୍ୟା ଦେଲେ ସେଡ୍ୟୁଲ୍ ଟ୍ରାଇବ୍ମାନଙ୍କ ପାଇଁ ଥିବା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସୁବିଧା ସୁଯୋଗ ଗୁଡ଼ିକ ଅଛି, ଯଥା ରିଜର୍ଭେସନ୍ ହେଲା କି ରିଲାକ୍ସେସନ୍ ଅଫ୍ ଏଜ୍ ହେଲା କି ଯାହା ବି ସବୁ ସୁବିଧା ସୁଯୋଗ ଅଛି, ସେ ଟ୍ରାଇବ୍କୁ ମିଳିବ। ସେଥିପାଇଁ ତାଙ୍କୁ ଅନୁସୂଚିତ ଜନଜାତି ବା ସେଡ୍ୟୁଲ୍ ଟ୍ରାଇବ୍ ବୋଲି କୁହାଯାଏ। କିନ୍ତୁ ରାଷ୍ଟ୍ରପତି ସ୍ପେସିଫାଏ କଲେ ବି ପାର୍ଲାମେଣ୍ଟ ହିଁ the only authority to add or remove any tribe from the list of scheduled tribe. କେବଳ ପାର୍ଲାମେଣ୍ଟ ହିଁ ଆଡ୍ କରିପାରିବ, ରିମୁଭ୍ କରିପାରିବ ଏବଂ ତା ଦ୍ୱାରା କେବଳ ରାଷ୍ଟ୍ରପତି ସ୍ପେସିଫାଇ କରିବେ in consultation with the governor of the state concerned. ଏବଂ ଆଉ ଗୋଟେ କଥା କି ଗୋଟେ tribe, scheduled tribe state specific, ଅର୍ଥାତ୍ ଗୋଟେ ଟ୍ରାଇବ୍ ଯଦି ଗୋଟେ ରାଜ୍ୟରେ ସେଡ୍ୟୁଲ୍ ଟ୍ରାଇବ୍ ହେଉଛି, ସେ ଅନ୍ୟ ରାଜ୍ୟରେ ସେଡ୍ୟୁଲ୍ ଟ୍ରାଇବ୍ ହେବ ସେମିତି କିଛି ମାନେ ବି ନାହିଁ। ଏବଂ ସେଡ୍ୟୁଲ୍ ଟ୍ରାଇବ୍କୁ ମାନ୍ୟତା ଦେବା ପାଇଁ ହେଲେ କିଛିଟା କ୍ରାଇଟେରିଆ ଅଛି, ଯେଉଁଟା ଲୋକୁର କମିଟି 1965 ମସିହାରେ ଗୋଟେ କମିଟି ବସିଥିଲା, ଯେଉଁଥିରେ କି ସେ କହିଥିଲେ କି ଇଣ୍ଡିଜେନସ୍ ନେଚର ହେଇଥିବ, ଜିଓଗ୍ରାଫିକାଲ ଆଇସୋଲେସନ୍ ଥିବ ଏବଂ ସାଇନେସ୍ ଥିବ, ସେମାନେ ମେନ୍ ଷ୍ଟ୍ରିମ୍ ସୋସାଇଟି ସହିତ ମିଶି ନଥିବେ, ଜିଓଗ୍ରାଫିକାଲ ଆଇସୋଲେସନ୍ ଥିବ, ବ୍ୟାକୱାର୍ଡନେସ୍ ଥିବ। ଏମିତି ଅନେକ ଆଧାର ଭିତ୍ତିରେ ରାଷ୍ଟ୍ରପତି ଗୋଟେ ଟ୍ରାଇବ୍କୁ ସେଡ୍ୟୁଲ୍ ଟ୍ରାଇବ୍ ଭାବରେ ସ୍ପେସିଫାଏ କରନ୍ତି। ପାର୍ଲାମେଣ୍ଟ ତାକୁ ଆଡ଼୍ କରେ କିମ୍ବା ରିମୁଭ୍ କରେ। ଏବେ ନ୍ୟୁଜ୍ରେ ଥିବାର କାରଣ ହେଉଛି ଯେ କିଛି ସମ୍ପ୍ରଦାୟ ବା କିଛି ସଂଗଠନ ଦାବି କରୁଛନ୍ତି ଯେ ଯେଉଁ ଟ୍ରାଇବ୍ ମାନେ, ସେଡ୍ୟୁଲ୍ ଟ୍ରାଇବ୍ ମାନେ ଧର୍ମାନ୍ତରୀକରଣ ହେଇଛନ୍ତି ବା ଅନ୍ୟ ଧର୍ମକୁ, ହିନ୍ଦୁ ଧର୍ମ ଛଡ଼ା ଅନ୍ୟ ଧର୍ମକୁ ଯାଇଛନ୍ତି, ତାହେଲେ ସେମାନଙ୍କୁ ସେଡ୍ୟୁଲ୍ ଟ୍ରାଇବ୍ ଅଣ୍ଡରରେ ରଖାଯିବ ନାହିଁ, ଅର୍ଥାତ୍ ତାଙ୍କୁ ସେ ବେନିଫିଟ୍ ମିଳିବ କି ନାହିଁ। ଇଏ ତ ନିଶ୍ଚିତ ଭାବରେ ଡିବେଟେବୁଲ୍। ମାନ୍ୟବର ସୁପ୍ରିମକୋର୍ଟ ଏହାର ବିଚାର କରୁଛନ୍ତି ବା ତା ଆଗକୁ ବି ବହୁତ ସାରା ରାୟ ଆସିବ। କିନ୍ତୁ ଏଇଟା ମନେ ରଖାଯାଉ କି 341 ହେଉଛି SC specification ପାଇଁ, ଆଉ 342 ହେଉଛି ST specification ପାଇଁ, ଆଉ 342A ହେଉଛି OBC specification ପାଇଁ, that is found in part 16 of the constitution. Okay, ତ ଏଇସବୁ ଟାଇପ୍ର ବିବରଣୀ ଜାଣିବା ପାଇଁ ହେଲେ ଆଡ୍ଡା OPSCକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ବି ଯଦି ଫାଉଣ୍ଡେସନ୍ ଗାଇଡାନ୍ସ ଚାହୁଁଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, ତାହେଲେ ଆମର ପ୍ରାରମ୍ଭ 4.0ରେ ଜଏନ୍ କରନ୍ତୁ।